ମୁଁ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ସମ୍ବର୍ଦ୍ଧନା ଆରମ୍ଭ କରିବା। ତେଣୁ ପ୍ରଥମେ ଡକ୍ଟର ରଜନୀ ରଞ୍ଜନ ଦାସ, ଯିଏ ଦୀର୍ଘଦିନ ଧରି ଅଧ୍ୟାପକ ଥିଲେ ଏବଂ ଏବେ ସିନେମାର, ଓଡ଼ିଆ ସିନେମାର ସଂଳାପ ଲେଖକ ଭାବରେ ମୋତେ ଆଜି କହୁଥିଲେ, ପୁଣି ଯିବେ, ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇବେ। ତାଙ୍କୁ ସିଲେକ୍ସନ ହେଇଛନ୍ତି ରାଜ୍ୟ ତରଫରୁ ସମ୍ବର୍ଦ୍ଧନା, ରାଜ୍ୟ ସରକାରଙ୍କ ତରଫରୁ ସମ୍ବର୍ଦ୍ଧିତ ହେବେ। ତ ଆମର ସୌଭାଗ୍ୟ, ଆମେ ତା ପୂର୍ବରୁ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରୁଛେ। ତେଣୁ ଅଛି କିଛି ପଢା ଆଉ ସମୟ ନେଇ। ଗୁରୁମା ପିନ୍ଧ, ଗୁରୁମା ପିନ୍ଧ। ଆଚ୍ଛା, ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ପରେ ଆମେ ବିଶେଷ ଭାଷଣ କାର୍ଯ୍ୟକ୍ରମ ନାହିଁ, ବୋଇତ ବନ୍ଦାଣ ହବ। ବୋଇତ ବନ୍ଦାଣ ପରେ ପରେ ସମସ୍ତଙ୍କୁ ଅନୁରୋଧ, ଏଠି ସମ୍ମିଳିତ ଭୋଜନ କରିବା ଆରମ୍ଭ ହେଇଗଲାଣି, ସମସ୍ତେ ଖାଇକି ଯିବେ। ଏବଂ ଆସନ୍ତାକାଲି ସମସ୍ତଙ୍କୁ ଅନୁରୋଧ କରିବି, ଘାଟ ସଫେଇ କାର୍ଯ୍ୟକ୍ରମ ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହବ। ତେଣୁ ଘାଟ ସଫେଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।